ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ମିଳିତ ଜନଶୁଣାଣୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଜିଲ୍ଲାପାଳ ଓ ଭଦ୍ରକ ଏସ୍ପିଙ୍କ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ଦିଲୀପ ରାଉତରାୟ ଯୋଗଦାନ କରି ମୋଟ 119ଟି ଅଭିଯୋଗ ଶୁଣିଥିଲେ। ସେଥିମଧ୍ୟରୁ 97ଟି ବ୍ୟକ୍ତିଗତ ହୋଇଥିବା ବେଳେ 22 ଗୋଟି ସାମୂହିକ ଅଭିଯୋଗ ଥିଲା। ସାମାଜିକ ସୁରକ୍ଷା ଯୋଜନାରେ ପାଞ୍ଚ ଜଣଙ୍କୁ ହ୍ୱିଲ୍ ସାଇକେଲ ପ୍ରଦାନ କରିଥିଲେ।
ଆପଣ ଜାଣିଛନ୍ତି, ତାଙ୍କୁ ଯୋଉଟା ଆଜି ଆମେ ଆଲୋଚନା କଲୁ, ତାଙ୍କୁ ଆମେ ବୃଦ୍ଧାଶ୍ରମରେ ରଖିଦେବୁ, ଯେହେତୁ ସେ କାମଧନ୍ଦା କରିପାରୁନାହାନ୍ତି ଏବଂ ତାଙ୍କୁ ମଧ୍ୟ ସେ ଦୃଷ୍ଟି ଶକ୍ତି ବି ହରେଇ ସାରିଛନ୍ତି ତାଙ୍କ ସ୍ତ୍ରୀ ଇହଲୀଳା ସମ୍ବରଣ କରିବା ପରେ। ତେଣୁ ତାଙ୍କୁ ଆମେ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ସେ ପାଉଛନ୍ତି। ଏତଦ୍ ବ୍ୟତୀତ ତାଙ୍କୁ ଆମେ ବୃଦ୍ଧାଶ୍ରମ ରଖିବୁ ଏବଂ ତାଙ୍କର ଦୁଇ ଜଣ ପିଲାଙ୍କୁ ସରକାର ପାଠ ପଢ଼ାଉଛନ୍ତି, ରଖିକିରି ହଷ୍ଟେଲରେ ରଖି ପାଠ ପଢ଼ାଉଛନ୍ତି ଏବଂ ଯୋଉ ଝିଅଟି ତାଙ୍କ ପାଖରେ ଅଛି, ସିଏ ବର୍ତ୍ତମାନ ପାଠ ଛାଡ଼ି ଦେଇଛି, ତାକୁ ମଧ୍ୟ ଆମେ ହଷ୍ଟେଲରେ ରଖିକି ପାଠ ପଢ଼େଇବୁ। ତେଣୁ ସେ ବର୍ତ୍ତମାନ ଯୋଉ ଭିକ ମାଗୁଛନ୍ତି, ମୁଁ ଭାବୁଛି ଆଉ ସେ ଭିକ ମାଗିବା ଦରକାର ପଡ଼ିବ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଆଜି ପାଖାପାଖି 114 ଜଣ ଆଜି ଆମ ଗ୍ରିଭାନ୍ସ ସେଲକୁ ଆସିଥିଲେ, ଯୋଉ ସାପ୍ତାହିକ ଗ୍ରିଭାନ୍ସ ସେଲ୍ ଆଜି ଧାମନଗର ଅନୁଷ୍ଠିତ ହେଇଛି। ତେଣୁ ଅଧିକାଂଶ ଲୋକଙ୍କର ଆମେ ସମାଧାନ କରିସାରିଛୁ, ଯାହା ଯାହା ତାଙ୍କର ସବୁ ଅଭିଯୋଗ ଥିଲା, ସମସ୍ୟା ଥିଲା। କିନ୍ତୁ କିଛି କିଛି ଲୋକଙ୍କର ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କାହାର ଘର ଦରକାର, କାହାର ରେସନ କାର୍ଡଟିଏ ନାହିଁ, ତ ସେଥିପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯେତେ ସରକାରଙ୍କର ପୋର୍ଟାଲ ଖୋଲିଯିବ, ଆମେ ତାକୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରିବୁ। ତେଣୁ ଆଜି ମଧ୍ୟ ଆମେ ଦୁଇ ଜଣ ଏଠି ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜଡ, ସେମାନଙ୍କୁ ଆଜି ଆମେ ହ୍ୱିଲ୍ ଚେୟାର୍ସ ଦେଇଛୁ ଏବଂ ତିନି ଜଣଙ୍କୁ ଆଜି ଟ୍ରାଇସାଇକେଲ୍ସ ମଧ୍ୟ ଦେଇଛୁ। ତେଣୁ ସେମାନେ ମଧ୍ୟ ନିଜ ନିଜ ଯୋଉ କାର୍ଯ୍ୟ କରୁଛନ୍ତି, ତା ଦେହରେ ଆଉ ଟିକେ ବେଟର କାମ କରିପାରିବେ ବୋଲି ଆମେ ଆଶା ରଖୁଛୁ। ଧନ୍ୟବାଦ।
ଭଦ୍ରକରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।